ଧନ୍ୟବାଦ। ବର୍ତ୍ତମାନ ମୁଁ ଅସିତ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ନୀଳଶୈଳ ସମ୍ପର୍କରେ ସାମାନ୍ୟ ସୂଚନା ଦେବେ ଏବଂ ଆପଣମାନେ ଜାଣନ୍ତି ଆମମାନଙ୍କୁ ସମସ୍ତଙ୍କୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦେବେ। ମୁଁ କେବଳ ଏତିକି କହି ରଖୁଛି, ଶ୍ରୀଯୁକ୍ତ ବେହେରା ଯାହା କହିଲେ, ବିଦେଶରେ ଏହା ନୂଆ ନୁହେଁ। ଇଂଲଣ୍ଡରେ ଇଂରାଜୀ ସାହିତ୍ୟରେ ଏସବୁ କାର୍ଯ୍ୟ ଅତୀତରେ ବହୁତ ଥର ହେଇଛି। ଆମମାନେ ମଧ୍ୟ ସମସ୍ତେ ଜାଣୁ। ରିଡର ଡାଇଜେଷ୍ଟ ସଂସ୍ଥା ଅନେକ ଏବ୍ରିଜ୍ଡ ଭର୍ସନ୍ ବୋଲି ଯାହାକୁ କୁହାଯାଏ ଏଭଳି ପ୍ରକାଶ କରିଛି। ଓଡ଼ିଆରେ ଆମେ ହୁଏତ ପ୍ରଥମ ଥର ପାଇଁ ଏଭଳି କାମ କରିଛୁ। ଆମ ଓଡ଼ିଶା ସମ୍ବାଦ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼, ଇଏ ସମଗ୍ର ସମ୍ବାଦ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି କିଛି ନୂଆ କଥା କରିବାରେ ବିଶ୍ୱାସ କରେ। ୟା ପଛରେ ଆଉ ଗୋଟିଏ ମଧ୍ୟ ଉଦ୍ଦେଶ୍ୟ ଅଛି। ସୁଲଭ ମୂଲ୍ୟରେ କ୍ରୟ ଶକ୍ତିର ବାହାରକୁ ଚାଲିଗଲେ ପାଠକ ଟିକେ ତା'ର ଆଗ୍ରହ ଅଭାବ ରହିଯାଉଛି, ଅନାଗ୍ରହ ଦେଖାଦେଉଛି। ସେଇଥିପାଇଁ ସୁଲଭ ମୂଲ୍ୟରେ ଭଲ ଭଲ ବହିକୁ ସଂକ୍ଷିପ୍ତ କରି ଆମେ ଯଦି ତାଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ, ଏବଂ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ ହେବା ଦରକାର। କିଏ କୋରାପୁଟରେ, କିଏ ମାଲକାନଗିରିରେ, ତ କିଏ ରାଇରଙ୍ଗପୁରରେ ଅଛି, ସବୁଆଡ଼େ ସବୁ ରକମର ବହି ଆଉ ମିଳିବା ସମ୍ଭବ ହେଉନାହିଁ। ତେଣୁ ଆମ ସଂସ୍ଥା ତରଫରୁ ତାଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ଅଛି ସୁଲଭ ମୂଲ୍ୟରେ ଏବଂ ସଂକ୍ଷିପ୍ତ ସାର। ବର୍ତ୍ତମାନ ପାଠକମାନଙ୍କୁ ମୁଁ ଆଗ୍ରହ ଆହ୍ୱାନ କରୁଛି, ସେମାନେ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପିଲାମାନଙ୍କୁ ଏ ଅଭିଭାବକମାନେ, ବାପାମାନେ, ମାଆମାନେ, ଶିକ୍ଷକମାନେ ଏ ବହିଗୁଡ଼ିକୁ ନେଇ ନୂଆ ପିଢ଼ିକୁ ଆମକୁ ଦିଅନ୍ତୁ, ସେମାନେ ଆକୁ ପଢ଼ନ୍ତୁ, ଆମ ସମ୍ପର୍କରେ, ଆମ ସାହିତ୍ୟ ସମ୍ପର୍କରେ ଜାଣନ୍ତୁ। ଏତିକି କହି ମୁଁ ଅସିତ ବାବୁଙ୍କୁ ଅନୁରୋଧ କରିବି, ସେ ନୀଳଶୈଳ ସମ୍ପର୍କରେ କିଞ୍ଚିତ ସୂଚନା ଦେବେ ଏବଂ ସମସ୍ତଙ୍କ ପାଇଁ ଧନ୍ୟବାଦ ପ୍ରସ୍ତାବ ରଖିବେ।
ଏଇ ଯେଉଁ ଦୁଇଟି ବହି ଆଜି ଏଠି ଉନ୍ମୋଚିତ ହେଲା, ଫକୀରମୋହନ ସେନାପତିଙ୍କ ମାମୁଁ ଆଉ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ଆର ପ୍ରକାଶନ ଦାୟିତ୍ୱରେ ଥିବାରୁ ମୁଁ ତ ନିଶ୍ଚିତ ଭାବରେ ଖୁସି। କିନ୍ତୁ ଆଉ ଗୋଟିଏ ଭିନ୍ନ କାରଣରୁ ମୁଁ ଅଧିକ ଖୁସି ଏଇଥିପାଇଁ ଯେ ମୁଁ ଜଣେ ସାହିତ୍ୟର ଛାତ୍ର ଏବଂ ବିଶେଷ କରି ଗଳ୍ପ ସାହିତ୍ୟ ମୋର ଗୋଟିଏ ପ୍ରିୟ ବିଷୟ। ମୁଁ ଏ ବହି ଦୁଇଟି ମାଧ୍ୟମରେ ଦେଖିପାରୁଛି ଆମ ଗଳ୍ପ ସାହିତ୍ୟର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା, ଆମ କଥା ସାହିତ୍ୟର 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ଏଇ ଦୁଇଟି ବହି ମାଧ୍ୟମରେ ଆମମାନଙ୍କ ଅଲକ୍ଷ୍ୟରେ କେମିତି ଯୋଡ଼ି ହୋଇଯାଇଛି। ଗୋଟାଏ ପଟେ ଅଛନ୍ତି ଫକୀରମୋହନ ସେନାପତି, ଯିଏ ବ୍ୟାସକବି, ଓଡ଼ିଆ କଥା ସାହିତ୍ୟର ପିତୃପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଆଉ ଗୋଟେ ପଟେ ଅଛନ୍ତି ଶ୍ରୀ ଗୌରହରି ଦାସ, ଏଇ ଯେଉଁ ବର୍ତ୍ତମାନ ସବୁଠୁ ଅଧିକ ସଫଳ ଗାଳ୍ପିକମାନଙ୍କ ମଧ୍ୟରୁ ଜଣେ। ଫକୀରମୋହନ ସେନାପତିଙ୍କ ଉପନ୍ୟାସର ସଂକ୍ଷିପ୍ତ ରୂପାନ୍ତର କରିଛନ୍ତି ଗୌରହରି ବାବୁ, ଏବଂ ଫକୀରମୋହନଙ୍କ ପରପିଢ଼ିର ଯିଏ ପ୍ରମୁଖ କଥାକାର ଏବଂ ଔପନ୍ୟାସିକ ଶ୍ରୀ ସୁରେନ୍ଦ୍ର ମହାନ୍ତି, ତାଙ୍କର ମଧ୍ୟ ଗୋଟିଏ ବହି ଆ ସହିତ ଏହି କାର୍ଯ୍ୟକ୍ରମରେ ଉନ୍ମୋଚିତ ହେଲା। ଏବଂ ମଝିରେ ଯିଏ ରହିଗଲେ ଫକୀରମୋହନ ଆଉ ସୁରେନ୍ଦ୍ରଙ୍କ ପରପିଢ଼ି ଶ୍ରୀ ରାମଚନ୍ଦ୍ର ବେହେରା, ସିଏ ଏହି କାର୍ଯ୍ୟକ୍ରମରେ ଏ ବହି ଦୁଇଟି ଉନ୍ମୋଚନ କଲେ। କେମିତି ଗୋଟେ ଆମର ଅଲକ୍ଷ୍ୟରେ 100 ବର୍ଷ ବା 110 ବର୍ଷରୁ ଉର୍ଦ୍ଧ୍ୱ ଆମ ଗଳ୍ପ ସାହିତ୍ୟର ପରମ୍ପରା ଏଇ ଛୋଟିଆ ଦୁଇଟି ବହି ଏଇ ଛୋଟିଆ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେଇଗଲା। ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଏଇଟା ଖୁସିର ବିଷୟ ଯେ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ ବହୁତ ଯଶସ୍ୱୀ ଲେଖକ, ସିଏ ଓଡ଼ିଆ ସାହିତ୍ୟକୁ ବହୁ ଅବଦାନ ଦେଇଛନ୍ତି। ଓ ଆମର ତିନୋଟି ମହାଭାରତୀୟ ମହାକାବ୍ୟ ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତ, ତାର ସିଏ ଓଡ଼ିଆ ଗଦ୍ୟାନୁବାଦ କରିକିରି ଆମକୁ ଦେଇଛନ୍ତି। ସିଏ ଏଇ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସର ସଂକ୍ଷିପ୍ତ ରୂପ ପ୍ରସ୍ତୁତ କରିଛନ୍ତି। ଏବଂ ଏହି ଉଭୟ ଲେଖକ ସିଏ ମୂଳ ଲେଖକଙ୍କର ଯାହା ଭାଷା ଶୈଳୀ ତାହାକୁ ଅକ୍ଷୁଣ୍ଣ ରଖି ଏହା କରିଛନ୍ତି। ଏହା ଏକ ପୁନର୍କଥନ ନୁହେଁ, ଏହା ଗୋଟେ ସଂକ୍ଷିପ୍ତ ରୂପାନ୍ତର, ଯେଉଁଥିରେ ଲେଖକମାନଙ୍କର ମୂଳ ଭାଷା ଶୈଳୀ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। ଏଇଟା ସବୁଠୁ ବିଶେଷତ୍ୱର ବିଷୟ, କାରଣ ପୁନର୍କଥନ ହେଲେ ମୂଳ ଲେଖକର ତାର ଭାଷା ଶୈଳୀ ହୁଏତ ନଷ୍ଟ ହୋଇଯାଏ। ତାହାକୁ ଅକ୍ଷୁଣ୍ଣ ରଖିକିରି ଏଇ ଯେଉଁ ବହି ଦୁଇଟି ଏଠି ଉନ୍ମୋଚିତ ହେଇଛି, ଏବଂ ସେଠି ଫକୀରମୋହନଙ୍କୁ ଆମ ସହିତ ଯୋଡ଼ିଥିବା ଗୌରହରି ଦାସ ଏବଂ ସୁରେନ୍ଦ୍ର ମହାନ୍ତିଙ୍କୁ ଆମ ସହିତ ଯୋଡ଼ିଥିବା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ ଏବେ ଆସାମରେ ଅଛନ୍ତି, ଏବଂ ସେ ବହି ବିଷୟରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ମତ ଦେଇଛନ୍ତି, ଯାହା ଆପଣମାନେ ଟିକେ ପରେ ଜାଣିବେ। ଏବଂ ଶ୍ରୀ ରାମଚନ୍ଦ୍ର ବେହେରା, ଯିଏ ଫକୀରମୋହନ ଆଉ ସୁରେନ୍ଦ୍ରଙ୍କ ପରପିଢ଼ିରେ ଓଡ଼ିଆ ଗଳ୍ପ ସାହିତ୍ୟକୁ ଏକ ଅତ୍ୟୁନ୍ନତ କୋଟିକୁ ନେଇଯାଇଛନ୍ତି, ସିଏ ଏଠି ଉପସ୍ଥିତ ରହି ଏହି ବହି ଦୁଇଟି ଉନ୍ମୋଚନ କରିଛନ୍ତି। ଏବଂ ଏଇ ଯେଉଁ ସଂକ୍ଷିପ୍ତ ରୂପାନ୍ତର ଓଡ଼ିଆ ସାହିତ୍ୟର କାଳଜୟୀ ଉପନ୍ୟାସର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି ନୂଆ ପିଢ଼ିର ପାଠକମାନଙ୍କ ପାଇଁ, ଏ ଦୃଷ୍ଟିରୁ ମୁଁ ଏ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଜଣାଇ ଏହି ପ୍ରାରମ୍ଭିକ ଉନ୍ମୋଚନ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଏହାପରେ ଆପଣମାନେ ଏ ପୁସ୍ତକ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଦେଖିପାରିବେ।
ରାଘବାର ବେଶ ପୋଷାକ ଅଦ୍ଭୁତ। ଆଣ୍ଠୁଲୁଚା ଲୁଗା ଖଣ୍ଡେ ପିନ୍ଧିଛି, ମୁଣ୍ଡରେ ଖଣ୍ଡିଏ ମଳିଆ ଗାମୁଛା ଗୁଡ଼ିଆ।
ଏ ସଂକ୍ଷିପ୍ତୀକରଣକୁ ପାଠ କଲେ ମଧ୍ୟ ସେହିପରି ଆନନ୍ଦ ଅନୁଭବ କରିପାରିବେ ପାଠକ।
ଆମ ଓଡ଼ିଶା ବହି,